Hello everyone, in this video we are going to discuss the difference between Nifty and Sensex. ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ହେଉଛି ଜାଣିବାର ଅଛି ନିଫ୍ଟି ଆଉ ସେନ୍ସେକ୍ସ କ'ଣ। ଓକେ, ତ ଆମେ ଜାଣିଛେ ଯେ ଗୋଟେ ଦେଶରେ ଯଦି ଆମେ କୌଣସି କମ୍ପାନୀର ସେୟାର୍ସ ଆଉ ଷ୍ଟକ୍ସରେ ଇନଭେଷ୍ଟ କରିବା ପାଇଁ ଚାହୁଁଛେ, ତ ଆମକୁ କ'ଣ କରିବାକୁ ପଡ଼ିବ ନା ସେଇ କଣ୍ଟ୍ରିର ଷ୍ଟକ୍ ଏକ୍ସଚେଞ୍ଜରେ ଯେ କମ୍ପାନୀ ରେଜିଷ୍ଟର୍ଡ ଅଛନ୍ତି, ଯାଇକି ଆମେ ସେ ଷ୍ଟକ୍ ଏକ୍ସଚେଞ୍ଜରେ ଯାଇକି ସେ କମ୍ପାନୀର ସେୟାର୍ସ ସବୁ ଷ୍ଟକ୍ସରେ ଇନଭେଷ୍ଟ କରିପାରିବା। ଓକେ, ତ ସେ ଷ୍ଟକ୍ ଏକ୍ସଚେଞ୍ଜରେ କ'ଣ ହୁଏ? ଯେହେତୁ ଆମେ ଇଣ୍ଡିଆରେ ଅଛୁ, ତ ଇଣ୍ଡିଆରେ ଆମେ ଗୋଟେ କଥା କହିବା ଯେ ଇଣ୍ଡିଆରେ ଯେ ଷ୍ଟକ୍ ଏକ୍ସଚେଞ୍ଜେସ୍ ଅଛି, ଫର୍ ଏକ୍ଜାମ୍ପଲ୍ ଏଠି ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ମୁଁ ଯେ ଭିଡ଼ିଓ ବନାଉଛି, ବର୍ତ୍ତମାନ ଟୋଟାଲ୍ 23 ଷ୍ଟକ୍ ଏକ୍ସଚେଞ୍ଜେସ୍ ଅଛନ୍ତି। ଓକେ, 23 ଭିତରୁ ଆମର 21 ହେଉଛି ରିଜନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଆଉ ଦୁଇଟା ହେଉଛି national wise stock exchange. Okay, ଏଇଟା ହେଉଛି ରିଜିଓନାଲ୍, ଏଇଟା ହେଉଛି national wise, nation wise stock exchange. ଆଚ୍ଛା, ଏକ୍ସଚେଞ୍ଜେସ୍। ଆଚ୍ଛା, ତ ଦୁଇଟା ଭିତରୁ ଏଠି କ'ଣ ଅଛି? ଗୋଟେ ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, NSE ଯାହାକୁ କହୁଛେ, ଏଇଟା ହେଉଛି ଗୋଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଦୁଇଟା। ତ ଏଇ ଦୁଇଟା ହେଉଛି ନ୍ୟାସନାଲ୍ ୱାଇଜ୍ ଷ୍ଟକ୍ ଏକ୍ସଚେଞ୍ଜ। ଆଉ 21 କ'ଣ ଅଛି ନା 21ଟା ଅଛି ଆମର regional wise stock exchange. Okay, ତ 21 ଭିତରେ କ'ଣ ଅଛି ନା ପୁନେ ଅଛି, ଭୁବନେଶ୍ୱର ଅଛି, UP ଅଛି, ଲାଇକ୍ ଡିଫରେଣ୍ଟ, ଲାଇକ୍ 20, 21ଟା ଭିତରେ ଡିଫରେଣ୍ଟ ଷ୍ଟକ୍ ଏକ୍ସଚେଞ୍ଜ। ଆଉ ଦୁଇଟା ଯେଉଁ ଅଛି ନ୍ୟାସନାଲ୍ ୱାଇଜ୍, ତ ସେ ତା ଭିତରେ ଆସିବେ ଆମର NSE ଆଉ BSE। Okay, ତ ଯେ ନିଫ୍ଟି ଆଉ ସେନ୍ସେକ୍ସ ଆମେ କାହାକୁ କହିବା? ଏ ଯେ ଆମର ଯେ NSE, BSE ନାହାନ୍ତି, ତ NSEର କ'ଣ ହୁଏ ନା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଯାହାକୁ ଆମେ ଆର ଅନ୍ୟ ନାମ ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ତ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଯେଉଁମାନେ ଥାଆନ୍ତି 50ଟା top company, top company in the sense ତାଙ୍କ ପରଫର୍ମାନ୍ସ ଅଧିକା, ପରଫର୍ମାନ୍ସ ମିନ୍ସ ତାଙ୍କର ଡେ ଟୁ ଡେ ତାଙ୍କର ବେଶୀ ସେୟାର୍ସ ବିକ୍ରି ହୁଏ, ତାଙ୍କର ଭଲ ପରଫର୍ମାନ୍ସ ଇନ୍ the sense ସେମାନେ ତାଙ୍କର କମ୍ପାନୀରେ ଭଲ ପ୍ରଫିଟ୍ ମେକିଂ କରିଥାନ୍ତି। ଓକେ, ତାଙ୍କ ସେୟାର୍ସର ଡିମାଣ୍ଡ ଅଧିକା ମାର୍କେଟରେ, ତାଙ୍କର ସେୟାର୍ସରେ କିଣା ବିକା ଅଧିକା ହୁଏ। ତ ଯେ NSE ମାନେ କହୁଛି, NSEର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଯେ ଟପ୍ 50 କମ୍ପାନୀର କୁ ଆମେ ଯଦି ମିଶାଇ ଦେବା, ତ NSEର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଯେ କମ୍ପାନୀ ମାନେ ରେଜିଷ୍ଟର ହେଇଛନ୍ତି, ତ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ମୋର୍ ଦେନ୍ କହିତେ ଗଲେ 500 ଏମିତି, 5000, ସରି, ଏମିତି ଏକ୍ଜାକ୍ଟଲି କହିପାରିବିନି। ତ ବହୁତ କମ୍ପାନୀ ରେଜିଷ୍ଟର ହେଇଛନ୍ତି, କିନ୍ତୁ ଯେ ଟୋଟାଲ୍ ଯେ ଟପ୍ 50 କମ୍ପାନୀ, ଟପ୍ 50 କମ୍ପାନୀ ଯାହାର ପରଫର୍ମାନ୍ସ ଭଲ, ଯାହାର demand and supply for their shares is more, ତ ଟପ୍ 50 କମ୍ପାନୀକି ନେବା, ତାକୁ ଆମେ ନେଇକି ଯଦି ଯେ ଇଣ୍ଡେକ୍ସଟା ତିଆରି କରିବା, ତାକୁ ଆମେ କହୁଛେ ନିଫ୍ଟି। ଓକେ, ତ NSEର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଟପ୍ 50 କମ୍ପାନୀକୁ ଯଦି ଆମେ ନେଇକି ତାର ଇଣ୍ଡେକ୍ସ ତିଆରି କରୁଛେ, ତାକୁ ଆମେ କ'ଣ କହିବା? ନିଫ୍ଟି। ଦେନ୍ ଯଦି ଆମେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ କ'ଣ କରିବା ଯେ ଟୋଟାଲ୍ ଟପ୍ 30 କମ୍ପାନୀ, ଯେମିତି କହିଲି, ତାର ଡିମାଣ୍ଡ ସପ୍ଲାଇ ଅଧିକା ହେଇପାରେ ସେ କମ୍ପାନୀର ସେୟାର୍ସର, ତାର ପରଫର୍ମାନ୍ସ ଅଧିକା ହେଇପାରେ, ତାର ପ୍ରଫିଟେବିଲିଟି ଅଧିକା ହେଇପାରେ। ତ ସେଇ ଟପ୍ 30 କମ୍ପାନୀ ଯେଉଁମାନେ ଥିବେ, ତ 30 କମ୍ପାନୀ ନଥିବେ, ମୋର୍ ଦେନ୍ ବହୁତ କମ୍ପାନୀ ଥିବେ। ଓକେ, କହିହେବନି, ମୁଁ ଗୋଟେ ପଛରେ ଭିଡ଼ିଓରେ ପାର୍ଟିକୁଲାର ଭିଡ଼ିଓ ବନେଇବି ତା ପାଇଁ। କିନ୍ତୁ ଏ ଯେ ମୁଁ କହିଲି ଯେ ଟପ୍ 30 କମ୍ପାନୀର କାହାର, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଯେଉଁମାନେ ଲିଷ୍ଟେଡ଼ ହେଇଛନ୍ତି, ତ ଟପ୍ 30 କମ୍ପାନୀକୁ ନେଇକି ଯଦି ଆମେ କୌଣସି ଆମେ କ'ଣ କରୁଛେ ନା ଇଣ୍ଡେକ୍ସେସ୍ ବନାଉଛେ, ତାକୁ ଆମେ କହିବା ସେନ୍ସେକ୍ସ। ବୁଝି ହେଉଛି? ତ NSEର ଟପ୍ 50 କମ୍ପାନୀର ଇଣ୍ଡେକ୍ସେସ୍କୁ ଆମେ କହିବା ନିଫ୍ଟି, ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଟପ୍ 30 କମ୍ପାନୀକୁ କ'ଣ କହିବା? ଟପ୍ 30 କମ୍ପାନୀ ଇଣ୍ଡେକ୍ସେସ୍କୁ ଆମେ କହିବା ସେନ୍ସେକ୍ସ। Okay, then it stands for National 50 ଆଉ Sensex stands for Sensitive Index. Okay, ଆଚ୍ଛା, founded in the year of 1995. ନିଫ୍ଟିଟା 1995ରେ ଫାଉଣ୍ଡେଡ଼ ହେଇଥିଲା। ଓକେ, କିନ୍ତୁ ସେନ୍ସେକ୍ସଟା 1986ରେ। Okay, it is owned by IISL, Index and Services and Product Limited. ଆଚ୍ଛା, ତ NSEଟା ଓନ୍ଡ ଆଉ ମ୍ୟାନେଜ୍ କାହା ଦ୍ୱାରା ହେଇଥାଏ? IISL ଦ୍ୱାରା ହେଇଥାଏ। ଏଇଟା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଏଇଟା ମାନେ one type of National Stock Exchange ଆର କ'ଣ owner one type. Okay, ତ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଆର ପାର୍ଟ, ଫର୍ ଏକ୍ଜାମ୍ପଲ୍ ଯାହା କହିଲି ମୁଁ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଯେ ଟୋଟାଲ୍ 50 କମ୍ପାନୀ ଅଛନ୍ତି, ଟପ୍ 50 କମ୍ପାନୀ, ତ ତାର ଇଣ୍ଡେକ୍ସେସ୍କୁ ଆମେ କହୁଛେ ନିଫ୍ଟି। ଓକେ, କିନ୍ତୁ ସେନ୍ସେକ୍ସରେ କ'ଣ ନା ସେଇଟା ହେଉଛି BSEର। ଓକେ, ଯାହା କହିଲି ମୁଁ ଏଠି। ଦେନ୍ ଏଇଟା କେଉଁଠି ସିଚୁଏଟେଡ଼ ହେଇଛି ନିଫ୍ଟିଟା? ନିଫ୍ଟି ହେଉଛି ନ୍ୟୁ ଦିଲ୍ଲୀରେ, କିନ୍ତୁ ସେନ୍ସେକ୍ସଟା Mumbai, Maharashtra. Okay, meaning Nifty is a index of top 50 companies traded in National Stock Exchange. ମୁଁ ଯାହା କହିଲି ଯେ ନିଫ୍ଟି ହେଉଛି କ'ଣ ନା ଟପ୍ 50ଟା କମ୍ପାନୀ ଯିଏକି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ କ'ଣ ଟ୍ରେଡେଡ଼ ବା କିଣା ବିକା ହେଉଛି, ଓକେ, ତା ସେୟାର୍ସର। ଦେନ୍ କ'ଣ ସେନ୍ସେକ୍ସ କ'ଣ ନା Sensex is a index of top 30 companies traded in Bombay Stock Exchange. ମାନେ ସେନ୍ସେକ୍ସ ଆମେ କାହାକୁ କହିବା? ଯଦି ଯେ 30 କମ୍ପାନିଜ୍ ଯିଏ ଏଠି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁମାନେ ଲିଷ୍ଟେଡ଼ ହେଇଛନ୍ତି, ତାକୁ ଆମେ କହିବା ସେନ୍ସେକ୍ସ। ଓକେ, ଦେଖ, କଭର୍ସ କ'ଣ ନା 50 stocks in NSE listed company. ଯାହା କହିଲି, ଏଠି 30ଟା କମ୍ପାନୀ। ଆର ବେସ୍ ଇଣ୍ଡେକ୍ସ କ'ଣ ନା 1000। ଆର ବେସ୍ ଇଣ୍ଡେକ୍ସ ହେଉଛି 100 ଭ୍ୟାଲୁ। ଆର ବେସ୍ ପିରିୟଡ଼ ହେଉଛି 1995, ଆର 78, 79। ଓକେ, ତ ଆଜିକା ପାଇଁ ଏତିକି। Thank you.